ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ମୋର ବହୁତ ଖୁସିର ଦିନ, କାହିଁକି ନା ସକାଳୁ ସକାଳୁ ଆଜି ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ମାନେ ଆରଡ଼ି ପୁଅର ଚୁଟି ପଡ଼ିବ ଆଜି, କ'ଣ ସେଠି ଘଟିବ ଆଉ ଆରଡ଼ି ଆଗ ଭଳି ଆଉ ନାହିଁ, ଦେଖିବା ପରିବର୍ତ୍ତନ ହେଇଗଲାଣି ଆଉ ଡେଭଲପ୍ କଲାଣି। ଆମେ ଗଲେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ସେଠି ଡେଭଲପ୍ ହେଲାଣି ଆଉ କେମିତି ଚୁଟି ପଡ଼ିଲା। ମୁଁ ଚାଲୁଛି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି, ଆମେ ଆସିକି ପହଞ୍ଚି ଯାଇଛୁ ବାବାଙ୍କର ସ୍ଥାନ ଆରଡ଼ିରେ। ଆରଡ଼ିରେ ଆପଣମାନଙ୍କୁ ମୁଁ ଆଜି କିଛି ଝଲକ ଦେଖେଇବି, ଆପଣମାନେ ଦେଖିବେ। ଆମେ ଆଗକୁ ଚାଲିଲୁ, ଭକ୍ତମାନେ ବି ଫେରୁଛନ୍ତି ବାବାଙ୍କୁ ଦର୍ଶନ କରି, କାହିଁକିନା ଆମକୁ ଟିକେ ବିଳମ୍ବ ହୋଇଗଲା, କାହିଁକିନା ଅନେକ ବାଟରୁ ଆସିଛୁ। 70 କିଲୋମିଟର, 70 କିଲୋମିଟର, 75 କିଲୋମିଟର ଭିତରେ ଆମେ ଆସିଛୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆମେ ଚାଲିଛୁ। ଦେଖୁଛନ୍ତି, ବାବାଙ୍କର ସ୍ଥାନ ଟିକେ ଛୋଟ ହେଲେ କ'ଣ ହେଉଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଜାଣିଛନ୍ତି ଫ୍ରେଣ୍ଡସ୍, ଗଳି ରାସ୍ତାକୁ ଯେଉଁ ଭକ୍ତଙ୍କର ଭିଡ଼, ମଜା ଆସିଯାଉଛି। ଆଉ ଯେଉଁ ଦୋକାନ ବସିଛି ଏଠି, ସବୁ ଭୋଗ ଦୋକାନ, ଚୁଡ଼ି ଦୋକାନ, ବିଭିନ୍ନ ପ୍ରକାର ଦୋକାନ ବସିଛି, ମଜା ଆସିଯାଉଛି। ଆମେ ଆସି ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ଆଉ କେତେ ସାରି ଭକ୍ତ ଆସି ଏଠି ଭିଡ଼ ଜମେଇଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ। ବାବାଙ୍କର ଏମିତି ମହିମା କ'ଣ ବା ମୁଁ କହିବି, ଆପଣମାନେ ଜାଣିଛନ୍ତି। ଏ ହୃଦୟରେ ବାବାଙ୍କୁ ଯିଏ ପୂଜୁଥିବେ, ସିଏ ବି ଜାଣିଛନ୍ତି ବାବାଙ୍କ ମାୟା, ବାବାଙ୍କ ଭଲ ପାଇବା। ବାବାଙ୍କର ଭକ୍ତମାନେ ଯେଉଁଠି ଥାଆନ୍ତୁ, ଯେଉଁ କୋଣରେ ବି ଥାଆନ୍ତୁ, କିନ୍ତୁ ବାବାଙ୍କର ଡାକରା ହେଲେ ସୁନିଶ୍ଚିତ ସେମାନେ ଆସି ପହଞ୍ଚନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ବାବାଙ୍କର ବୃଷଭ ଦେଖିଲେଣି, ଆମେ ତାଙ୍କୁ ଆଗେ ଦେଖିବା। ଦେଖୁଛନ୍ତି, ଏଠି ଭିଡ଼ ଲାଗିଛି କେତେ ଜୋର। ଆପଣମାନେ ଆରଡ଼ି ଆସନ୍ତୁ, ମଜା ନିଅନ୍ତୁ। ଆଉ ଚୁଟି ପଡ଼ିବାର, ଆମେ ଚୁଟି ଯେଉଁଠି ପଡ଼ୁଛି ଆମେ ସେଠିକି ଆସି ପହଞ୍ଚି ଯାଉଛୁ, କାହିଁକିନା ଛୁଆମାନଙ୍କର ଚୁଟି ପଡ଼ୁଛି ଆଜି। ଆଉ ଯେଉଁ ଆମର ବାରିକ ଯିଏ ଅଛନ୍ତି, ସେ ଖେର କରୁଛନ୍ତି ବର୍ତ୍ତମାନ ଛୁଆମାନଙ୍କୁ। ଆପଣମାନଙ୍କୁ ମୁଁ ଦେଖାଉଛି, ସବୁ ଲାଇନ୍ ଲାଗିଛନ୍ତି, କାହିଁକି ନା ଚୁଟି ପକାଇବାର ଅଛି ନା, ବାବାଙ୍କ ପାଖକୁ ମାନସିକ ଥାଏ ଚୁଟି ପକାଇବାର, ଆଉ ଆଜି ମାନସିକ ପୂରଣ ହୋଇଛି। ସେଥିପାଇଁ ମୋତେ କିନ୍ତୁ ଆଜି ବହୁତ ଖୁସି ଲାଗୁଛି। ଆପଣମାନେ ଆସନ୍ତୁ ଫ୍ୟାମିଲି ଧରି ଆଉ ବାବାଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ମନ ପବିତ୍ର ହୋଇଯିବ ଆଉ ଆପଣମାନେ ଭକ୍ତି ମାର୍ଗରେ ପହଞ୍ଚିଯିବେ। ବାବା ଆଖଣ୍ଡଳମଣି ମୁଁ ଅନେକ ବର୍ଷ ପରେ ଆସିଛି, କାହିଁକି ନା ଫ୍ରେଣ୍ଡସ୍, ମୁଁ ଛୁଆ ହୋଇଥିଲି ଏଠିକି ଆସିଥିଲି, ଶୁଣିଥିଲି ଡେଭଲପ୍ ହେଲାଣି, ଆଉ ନିଶ୍ଚିତ ଫ୍ରେଣ୍ଡସ୍ ଡେଭଲପମେଣ୍ଟ ହେଲାଣି ଆଉ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଆଉ ବଢ଼ିଗଲାଣି, ଯେମିତି କୁହନ୍ତି ଆମର ଅନୁଷ୍ଠାନ। ସତରେ ଫ୍ରେଣ୍ଡସ୍, ବାବାଙ୍କର ଏମିତି ମହିମା, ଭକ୍ତମାନଙ୍କର ଭିଡ଼ ଲାଗିଛି। ଆପଣମାନେ ଦେଖିପାରୁଛନ୍ତି ଭକ୍ତମାନଙ୍କର ଭିଡ଼ କେମିତି ଲାଗିଛି, ଆଉ ବାରିକମାନଙ୍କର ସେ ଯେଉଁ ଖୁର ଧରା ଏତେ ସୁନ୍ଦର। ଆଉ ବାବାଙ୍କର ଗୋଟେ ନୀତି ଥାଏ, ଯଦି ଆପଣମାନେ କେଉଁ ରୋଗ କିମ୍ବା କେଉଁ ଖରାପ ବାଟକୁ ପଳାଉଛନ୍ତି, ତାହେଲେ ବାବାଙ୍କୁ ସମର୍ପଣ ହେଇଯାଆନ୍ତୁ, ଆପଣମାନେ ନିଶ୍ଚିତ ପରିବର୍ତ୍ତନ ହୋଇଯିବେ। ବର୍ତ୍ତମାନ ନଣ୍ଡା ସରିଗଲା, କତ ନଣ୍ଡା ହେବା ସରିଗଲା, ବର୍ତ୍ତମାନ ଗାଧୁଆ ପିଧୁଆର ସମୟ। ହଳଦୀ ଆଉ ହଳଦୀ ପାଣିରେ ଗାଧୋଇ ଦେବେ। ଆପଣମାନେ ଦେଖିପାରୁଛନ୍ତି ଏଠି ଚଟାଣ ଆଉ ବହୁତ ସୁନ୍ଦର ରିଚୁଆଲ୍ ଆଉ ବହୁତ ବଢ଼ିଆ ଲାଗୁଛି। ଏଠିକି ଆସି ଅନେକ ଲୋକ ଆସୁଛନ୍ତି, ଭକ୍ତମାନଙ୍କର ପୁରା ଭିଡ଼ ଲାଗିଛି ବାବାଙ୍କ ପାଖରେ। ଆରଡ଼ି ଏମିତି ଗୋଟେ ଶକ୍ତିପୀଠ, ଯେଉଁଠି ଭଗବାନଙ୍କର ଆଗକୁ ଆଗକୁ ବଢ଼ି ଚାଲିଛି, କେବେ କମିବାର ଲାଗୁନାହିଁ। ଆଉ ଏବେ ଅନେକ ଅନେକ ଆଡ଼ୁ ଲୋକ ବି ଆସି ପହଞ୍ଚୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ସେଠି ବାର ଫାର କିଛି ବି ନାହିଁ, ପ୍ରତ୍ୟେକ ବାର ସପ୍ତାହ ସାରା ଲୋକ ପ୍ରବଳ ହୁଅନ୍ତି। ଆଉ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ତ ଜାଣିପାରୁଛନ୍ତି, ଦେଖିଲେଣି କେତେ ସାରି ଲୋକ ଆସୁଛନ୍ତି। ବର୍ତ୍ତମାନ ଗାଧୁଆ ଚାଲିଛି, ଆଉ ଗାଧୁଆ ସରିଲା ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ କିଛି ଦୃଶ୍ୟ। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ଭିଡ଼ିଓ ଦେଖି ସାରିଲେଣି। ଏତେ ସୁନ୍ଦର ଜାଗା ଆଉ ବାବାଙ୍କୁ ଦର୍ଶନ କରି ମନ ପୁରା ମୁଗ୍ଧ ହୋଇଗଲା।
ସତରେ ଡେଭଲପ୍ ହୋଇଗଲାଣି। ଆଉ ଆରଡ଼ି ଏତେ ବଢ଼ିଆ ଲାଗୁଛି, ସେଠି ଗଲାବେଳକୁ ଲୋକ ପ୍ରବଳ, ସବୁବେଳେ ହାଉସଫୁଲ୍। ଆପଣମାନେ ବି ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।